ନମସ୍କାର ଦର୍ଶକ ବନ୍ଧୁ, ଜୟ ମାତାଜୀ। ଆପଣ ସମସ୍ତଙ୍କୁ ଶାରଦୀୟ ନବରାତ୍ରିର ଶୁଭକାମନା। ନବରାତ୍ରିର ପୁରା ଏହି 9 ଦିନ ଭକ୍ତ ମା ଦୁର୍ଗାଙ୍କର 9ଟି ରୂପକୁ ପୂଜା କରିଥାନ୍ତି ଆଉ ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ସବୁ ଘରେ ଏହି ଦିନରେ ମା ଦୁର୍ଗାଙ୍କର ପୂଜା କରାଯାଏ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଏହି ବର୍ଷର ଯେଉଁ ନବରାତ୍ରି ହେଉଛି, ଏହି ନବରାତ୍ରି ସମୟରେ ଘରେ କ'ଣ ସବୁ ରଖିବା ଆବଶ୍ୟକ ନୁହଁ, ଯାହାକୁ ରଖିବା ଦ୍ୱାରା ମା ରୁଷ୍ଟ ହୋଇ ଘରୁ ଚାଲି ଯାଇଥାନ୍ତି। ଏହି ସବୁ ବିଷୟରେ ଆମେମାନେ ଜାଣିବା। ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆଜିର ଆମର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଜଲ୍ଦି ଜଲ୍ଦି ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦେବେ। ମା ଦୁର୍ଗାଙ୍କର ଯଦି ସଚ୍ଚା ଭକ୍ତ ହୋଇଥିବେ ଆଉ ନବରାତ୍ରି ବ୍ରତ ପାଳନ କରୁଥିବେ, କମେଣ୍ଟ ସେକ୍ସନରେ ଜୟ ମା ଦୁର୍ଗା ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ବନ୍ଧୁଗଣ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ଆଉ ସନାତନ ଧର୍ମ ସହିତ ଯୋଡ଼ି ହେଇକି ରହିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ବନ୍ଧୁଗଣ, ଏହି ବର୍ଷର ଚଳିତ ବର୍ଷର ନବରାତ୍ରି 15 ଅକ୍ଟୋବର ରବିବାରରୁ ଆରମ୍ଭ ହେଉଛି। 24 ଅକ୍ଟୋବର ସୋମବାର ଦିନ ଏହା ସମାପନ ହେବ। ତେବେ ବନ୍ଧୁଗଣ, ମା ସାଧାରଣତଃ ସିଂହ ଉପରେ ବସିକି ଆସିଥାନ୍ତି। ସେ ହେଉଛନ୍ତି ସିଂହ ବାହିନୀ। କିନ୍ତୁ ଏଥର ନବରାତ୍ରିରେ ମା ଧରାପୃଷ୍ଠକୁ ଓହ୍ଲାଉଛନ୍ତି ସତ, କିନ୍ତୁ ସିଂହ ଉପରେ ନୁହଁ। ତାଙ୍କର ବାହନ ଏଥର ହାତୀ ରହିଛନ୍ତି। ହାତୀ ଉପରେ ସେ ବସିକି ଆସୁଛନ୍ତି, ଯେଉଁଥିପାଇଁ ଏହି ଶାରଦୀୟ ନବରାତ୍ରିରେ ବର୍ଷାର ଆଗମନର ସୂଚନା ମଧ୍ୟ ମିଳିଥାଏ। ତେବେ ବନ୍ଧୁଗଣ, ଏହି 9 ଦିନରେ ଆପଣ ଆପଣଙ୍କ ଗୃହରେ ଯଥାସମ୍ଭବ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। ଏହି ସମୟରେ ଗୃହକୁ କୌଣସି ଆମିଷ ଦ୍ରବ୍ୟ ଆଦି ଆଣନ୍ତୁ ନାହିଁ କିମ୍ବା ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହି 9 ଦିନରେ ଆପଣ ବ୍ରହ୍ମଚର୍ଯ୍ୟର ବ୍ରତ ମଧ୍ୟ ପାଳନ କରିବେ। ଏହା କରିବା ଦ୍ୱାରା ମା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ଯେଉଁ ବ୍ୟକ୍ତି ମା ଦୁର୍ଗାଙ୍କର ଭକ୍ତ ଅଟନ୍ତି ନା, ଏହି ନବରାତ୍ରିରେ ସେ ବ୍ରତ କରୁଥାନ୍ତି, ସେହିମାନେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା ନିହାତି ଆବଶ୍ୟକ। ଏବଂ ଆପଣ ଯେତେବେଳେ ଭୋଜନ କରୁଛନ୍ତି, ଚେଷ୍ଟା କରିବେ ସାତ୍ତ୍ୱିକ ଭୋଜନ ଆହରଣ କରିବା ପାଇଁ। ତାମସିକ ଭୋଜନକୁ ବିଲକୁଲ ବି କରିବେନି। ଆଉ ଯଦି ଘରେ ଆପଣ ନବରାତ୍ରିର ଘଟ ସ୍ଥାପନ କରୁଛନ୍ତି, ତେବେ ଆପଣ ଆପଣଙ୍କ ଘରେ କୌଣସି ବ୍ୟକ୍ତି ବି, କୌଣସି ଛୋଟଠୁ ବଡ଼ ସମସ୍ତେ ଚେଷ୍ଟା କରିବେ ତାମସିକ ଭୋଜନକୁ ନ ଖାଇବା ପାଇଁ, ସବୁବେଳେ ସାତ୍ତ୍ୱିକ ଭୋଜନ ଖାଇବା ପାଇଁ। ନହେଲେ ଯେ ତାମସିକ ଭୋଜନ କରିବେ, ମା ରୁଷ୍ଟ ହୋଇଯିବେ। ଆପଣଙ୍କ ଗୃହରେ ଏହିସବୁ ଜିନିଷ ମଧ୍ୟ ରଖିବା କଥା ନୁହଁ, ଯେମିତିକି ରସୁଣ, ପିଆଜ, ମାଛ, ମାଂସ, ଅଣ୍ଡା, ଏହିସବୁ ଜିନିଷ, ମଦ ଆଉ ଗୁଟକା ମଧ୍ୟ ତାମସିକ ଭୋଜନରେ ଯାଇଥାଏ। ତେଣୁ ଚେଷ୍ଟା କରିବେ ଏହି ନବରାତ୍ରିରେ ଏହିସବୁ ଜିନିଷକୁ ଘରୁ ବାହାର କରିଦେବାକୁ, ନହେଲେ ମା ରୁଷ୍ଟ ହୋଇ ଆପଣଙ୍କ ଘରକୁ ଆସିବେ ନାହିଁ। ଭାଗବତ ପୁରାଣ ଅନୁସାରେ ମା ଦୁର୍ଗା ଏହି 9 ଦିନରେ ଭକ୍ତଙ୍କ ଗୃହରେ ବାସ କରନ୍ତି। ତେଣୁ ଯଦି ଆପଣ ମାଙ୍କର ଭକ୍ତ ଅଟନ୍ତି, ଯେ ମା ଦୁର୍ଗା ଆପଣଙ୍କର ଘରେ ବାସ କରନ୍ତୁ ବୋଲି ଚାହାନ୍ତି, ତେବେ ଆପଣ ଚେଷ୍ଟା କରନ୍ତୁ ନବରାତ୍ରି ସମୟରେ ନିଜ ଗୃହକୁ ଯେଉଁପରି ପବିତ୍ର ଏବଂ ସ୍ୱଚ୍ଛ କରିଦେବେ। ଏବଂ ଏହି ନବରାତ୍ରିରେ ଆପଣ ଆପଣଙ୍କ ଘରେ କୌଣସି ପ୍ରକାର ତାମସିକ ଭୋଜନ ଘରୁ ବାହାର କରିଦିଅନ୍ତୁ। ଘରେ ଯାହା ବି ଏହି ଟାଇପ୍ର ଭୋଜନ ଅଛି, ନିଜ ଗୃହରୁ ବାହାର କରିଦିଅନ୍ତୁ। ଏଇସବୁ ଜିନିଷ ବାହାର କଲା ସାରିଲା ପରେ ନିଜ ଗୃହକୁ କ'ଣ କରିବେ ନା, ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରିବେ। ଅଛି ନା, ଯେକୌଣସି ବି ପୂଜା କରନ୍ତୁ ତ ଗଙ୍ଗା ଜଳ ଛିଞ୍ଚନ ନ କରିବା ପୂର୍ବରୁ ପୂଜା ଆରମ୍ଭ ହୋଇନଥାଏ। ସମସ୍ତେ ଗଙ୍ଗା ଜଳ ଛିଞ୍ଚନ କରିଦେଲା ପରେ ସେହି ପୂଜା ସ୍ଥାନ, ଆପଣଙ୍କ ଗୃହ ପବିତ୍ର ହୋଇଯାଇଥାଏ। ଏପରି କରିବା ଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ, ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଆଉ ଯଦି କୌଣସି ଭଙ୍ଗା ରୁଚା ଜିନିଷ ଆପଣଙ୍କ ଘରେ ଅଛି, ଯେମିତିକି ଚିରା ଫଡ଼ା କପଡ଼ା ବି ସହିତ କିଛି ଖେଳନା ଭାଙ୍ଗି ଯାଇଛି, କିଛି ଜିନିଷ ଭାଙ୍ଗି ଯାଇଛି ଯାହା ଆପଣଙ୍କର ଆବଶ୍ୟକ ନାହିଁ, ତ ସେଇ ଜିନିଷକୁ ସବୁ ଘରୁ ବାହାର କରିଦିଅନ୍ତୁ। ଏହିସବୁ ଜିନିଷ ଘରୁ ବାହାର କରିଥିବାରୁ ଘରେ ନକାରାତ୍ମକ ଉର୍ଜା ମଧ୍ୟ ରହିନଥାଏ। ନକାରାତ୍ମକ ଉର୍ଜା ନ ରହିବା ଦ୍ୱାରା ଘରେ ମା ବାସ କରିବେ ଆଉ ଏହା ସହିତ ଘରେ ସୁଖ ଶାନ୍ତି ମଧ୍ୟ ରହିବେ ଏବଂ ଘରେ କଳହ ମଧ୍ୟ ଲାଗିବ ନାହିଁ। ସକାରାତ୍ମକ ଉର୍ଜାର ପ୍ରଭାବ ଅତ୍ୟଧିକ ହେବ। ମା ଦୁର୍ଗାଙ୍କର ସ୍ୱାଗତ ପାଇଁ ଗୃହର ମୁଖ୍ୟ ଦ୍ୱାରକୁ ଆପଣ କଦଳୀ ଗଛ ଫୁଲରେ ସୁସଜ୍ଜିତ କରନ୍ତୁ। ଚାହିଁଲେ ମୁର୍ଜ ମଧ୍ୟ ପକାଇ ପାରିବେ। ଏବଂ ମନେ ରଖନ୍ତୁ, ଯେଉଁଠାରେ ମା ଦୁର୍ଗାଙ୍କର ସ୍ଥାପନ କରିବେ ନା, ସେହି ସ୍ଥାନରେ ଭଲ କରି ନାଲି ରଙ୍ଗର କପଡ଼ାଟିଏ ବିଛାଇବେ, ଯାହାକି ନୂଆ ହେଇଥିବ। ସେହି ନୂଆ କପଡ଼ାକୁ ଗୋଟେ ପିଢ଼ା ବା ଷ୍ଟୁଲ୍ ବା ଯେଉଁଠି ଆପଣ ମାଆଙ୍କୁ ସ୍ଥାପନ କରିବା ପାଇଁ ଭାବିଥିବେ, ସେଇଠି ହିଁ ନାଲି ରଙ୍ଗର କପଡ଼ାଟି ବିଛାଇବେ। ଆପଣ କୌଣସି ପୁରୁଣା ରଙ୍ଗ କିମ୍ବା ଅନ୍ୟ କଳା, ଧଳା ଏହିସବୁ ରଙ୍ଗର କପଡ଼ା ଆପଣ ବିଛାଇବେ ନାହିଁ, ପେପର ମଧ୍ୟ ପାରିବେନି। ନାଲି ରଙ୍ଗର କପଡ଼ା, ଭଲ ସୁନ୍ଦର କପଡ଼ାଟେ ବିଛାଇବେ। ଯଦି ଆପଣ ଗୃହରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି କିମ୍ବା ଫଟୋ ଭାଙ୍ଗି ଯାଇଥିବ, ତ ଏହି ନବରାତ୍ରି ପୂଜା ଆରମ୍ଭ କରିବା ପୂର୍ବରୁ ଆପଣ କ'ଣ କରିବେ ନା, ସେହି ଫଟୋକୁ କିମ୍ବା କୌଣସି ଦୀପ ଭାଙ୍ଗି ଯାଇଛି କିମ୍ବା ମନ୍ଦିରରେ କିଛି ଗୋଟେ ଜିନିଷ ରହିଛି ଆପଣଙ୍କର ଯାହା ଆବଶ୍ୟକ ନାହିଁ, ଏସବୁ ଜିନିଷକୁ ନେଇକି ଜଳରେ ବିସର୍ଜନ କରିଦିଅନ୍ତୁ। ଏବଂ ଆପଣ ଚାହିଁଲେ ସେଇ ଜାଗାରେ ଯଦି ଠାକୁରଙ୍କର କିଛି ନୂଆ ଫଟୋ ଦରକାର, ତାହେଲେ ଆଣିପାରିବେ, ଆଣିକି ଘରେ ରଖିବେ ଏବଂ ଆଉ ପୁରୁଣା ଫଟୋକୁ ନଦୀରେ ବିସର୍ଜନ କରିଦେବେ। ନବରାତ୍ରି ପୂଜା ଆରମ୍ଭ କରିବା ପୂର୍ବରୁ ବିଶେଷ ରୂପେ ଧ୍ୟାନ ଦେବେ, ଯେମିତି ଠାକୁର ଘରେ କୌଣସି ପ୍ରକାର ଅଦରକାରୀ ଜିନିଷ ଆଉ ନ ରହିବ। ସେହି ଜାଗାକୁ ସ୍ୱଚ୍ଛ ପରିଷ୍କାର କରିଦେବେ। ଆଉ ଅଦରକାରୀ ଜିନିଷକୁ ଗୃହରୁ ବାହାର କରିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କ ଦୁର୍ଭାଗ୍ୟର ସୌଭାଗ୍ୟରେ ପରିଣତ ହେବ ଆଉ ଦୁର୍ଭାଗ୍ୟ ଆପଣଙ୍କ ଜୀବନରେ ରହିବ ନାହିଁ। ଆପଣ ବହୁତ ହସ ଖୁସିରେ ସମୟ ବିତାଇବେ ଆଉ ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନର ମଧ୍ୟ ବର୍ଷା ହେବ। ସେଥିପାଇଁ ଚେଷ୍ଟା କରନ୍ତୁ ସବୁ ଅଦରକାରୀ ଜିନିଷକୁ ବାହାର କରିଦେବାକୁ। ଆମେ ବହୁତ ଏମିତି ଘରେ ଦେଖିଛୁ ଯେ ସଫା ସୁତୁରା କରିଦିଅନ୍ତି, ଯାହା ଅଦରକାରୀ ଜିନିଷ ଥାଏ ଝଡ଼ାଝଡ଼ି କରିକି ନବରାତ୍ରି ବା ଦଶହରା ପୂର୍ବରୁ ବାହାର ତ କରିଦେଉ, କିନ୍ତୁ ସେସବୁ ଜିନିଷକୁ ଆମେ କ'ଣ କରୁନା, ସବୁ ନେଇକି ଛାତ ଉପରେ ଜମା କରିଦେଉ କିମ୍ବା କୌଣସି ଗୋଟେ ଷ୍ଟୋର୍ ରୁମ୍ରେ ଜମା କରିଦେଉ କିମ୍ବା ଘର ସାମ୍ନାରେ ନେଇକି ଫିଙ୍ଗିଥାଉ। କିଛିଟା ଜିନିଷ କହିବା ଆମେ ଏଗୁଡ଼ା ଦରକାର। ଯଦି ଏମିତି କରନ୍ତୁ ନାହିଁ। ଏମିତି କରିବା ଦ୍ୱାରା ମା ରୁଷ୍ଟ ହୋଇକି ଆପଣଙ୍କ ଘରୁ ଚାଲିଯିବେ। ଆଉ ଗୋଟିଏ କଥା, ଯଦି ଆପଣଙ୍କ ଘରେ କୌଣସି ବନ୍ଦ ଘଡ଼ିଟି ରହିଛି, ତାହେଲେ ମାନେ ଘଣ୍ଟାଟି ଚାଲୁନି, ବନ୍ଦ ହେଇଯାଇଛି, ତାହେଲେ ଆପଣ ତା ଦେହରେ ବ୍ୟାଟେରୀ ପକାଇ ଦିଅନ୍ତୁ କିମ୍ବା ଖରାପ କୌଣସି ଜିନିଷ ହେଇଛି, ତାକୁ ସଜାଡ଼ିକି ଘରେ ଲଗାଇ ଦିଅନ୍ତୁ। ବନ୍ଦ ଘଡ଼ି ରଖନ୍ତୁ ନାହିଁ। ଆଉ ଯଦି ସେମିତି କିଛି ବି ହେଇନି, ପୁରା ଖରାପ ହେଇଯାଇଛି, ତ ଆପଣଙ୍କ ଦରକାର ନାହିଁ, ଆପଣ ନୂଆ ଘଡ଼ି ଆଣିକି ସେଇ ଘଡ଼ିକୁ ଘରୁ ବାହାର କରିଦିଅନ୍ତୁ। କାହିଁକିନା ଏପରି ଘଡ଼ି ଘରେ ରହିବା ଦ୍ୱାରା ଅଶୁଭତ୍ୱ ବହୁତ ବଢ଼ିଥାଏ। ଆଉ ସମୟ ହେଉଛି ଆମର କ'ଣ କରେ ନା, ଆମକୁ ସୂଚକ ଦିଏ ଯେ ଆଗକୁ ବଢ଼ିବାର। ଯଦି ଆମେ ଏଇ ଜିନିଷଟାକୁ ହିଁ ଖରାପ କରିବା, ତାହେଲେ ଆମ ଜୀବନରେ ସମୟ ସେଇଠି ହିଁ ସ୍ଥିର ହେଇଯିବ। ଆମେ କୌଣସି ସମୟରେ ଆଗକୁ ବଢ଼ିପାରିବା ନାହିଁ। ତେଣୁ ଚେଷ୍ଟା କରନ୍ତୁ ଏହି ନବରାତ୍ରିରେ ଏଇ ବନ୍ଦ ଘଣ୍ଟାକୁ ଆପଣ ଘରୁ ବାହାର କରିଦେବାକୁ। ଲାଷ୍ଟ ବା ଶେଷରେ ମୁଁ କହୁଛି ଆପଣଙ୍କୁ, ଯଦି କୌଣସି ବିବାହିତ ମହିଳା ଥିବେ, ତାହେଲେ ଆପଣ କେବେ ହେଲେ ଏଇ ପୂଜାକୁ ଧଳା କିମ୍ବା କଳା ରଙ୍ଗର ଶାଢ଼ୀ ପିନ୍ଧିକି କରିବେ ନାହିଁ। କାହିଁକିନା ମାଆଙ୍କର ପ୍ରିୟ ରଙ୍ଗ ହେଉଛି ନାଲି। ଆଉ ବିବାହିତା ମହିଳାମାନେ ଧଳା କିମ୍ବା କଳା ରଙ୍ଗର ଶାଢ଼ୀ ପିନ୍ଧିକି ପୂଜା କରିବା ଶୁଭ ହୋଇନଥାଏ, ଏହା ଅଶୁଭ ହୋଇଥାଏ। ଆପଣ ଯେଉଁ ବ୍ରତ ମଧ୍ୟ କରିଥାନ୍ତି, ତାହା ଖଣ୍ଡିତ ହୋଇଯାଇଥାଏ। ତେବେ ଚେଷ୍ଟା କରନ୍ତୁ ଆପଣ ଏଇ ବ୍ରତକୁ ସୁନ୍ଦର ନାଲି ରଙ୍ଗର କପଡ଼ା ପିନ୍ଧିକି ବ୍ରତଟି କରିବା ପାଇଁ। ଏହି ନାଲି ରଙ୍ଗର କପଡ଼ା ପିନ୍ଧିକି କରିବା ଦ୍ୱାରା ମା ବହୁତ ଖୁସି ହେଇଥାନ୍ତି ଆଉ ଆପଣଙ୍କର ଘରେ ବାସ କରିଥାନ୍ତି, ଆପଣଙ୍କ ଉପରେ ସନ୍ତୁଷ୍ଟ ରୁହନ୍ତି। ମା ଖୁସି ହେଇକି ଆପଣ ସମସ୍ତ ମନୋକାମନା ମଧ୍ୟ ପୂରଣ କରିବେ। ତେବେ ବନ୍ଧୁଗଣ, ଏହା ଥିଲା ନବରାତ୍ରି ପୂର୍ବରୁ କିମ୍ବା ନବରାତ୍ରି ପୂଜା ଆରମ୍ଭ କରିବା ପୂର୍ବରୁ ତ କିଛି ବିଶେଷ ଉପାୟ ଯାହାକି କରିବା ନିହାତି ଦରକାର। ଆପଣ ଆପଣଙ୍କ ଘରେ ଏହିସବୁ ଜିନିଷକୁ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମା ଦୁର୍ଗାଙ୍କୁ ସଚ୍ଚା ମନରେ ଭକ୍ତି କରୁଥିବେ, ତ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ମା ଦୁର୍ଗାଙ୍କର ଏମିତି କିଛି ବିଶେଷ ଉପାୟ। ତାହେଲେ ଆମ ଚ୍ୟାନେଲରେ ମା ଦୁର୍ଗାଙ୍କର ଅନେକ ପ୍ରକାର ଭିଡ଼ିଓ, କେବେଠୁ ପୂଜା ଆରମ୍ଭ ହେଉଛି, କଳସ ସ୍ଥାପନର ଶୁଭ ମୁହୂର୍ତ୍ତ, ମା ଦୁର୍ଗାଙ୍କର ଘଟ କିପରି ସ୍ଥାପନ କରିବେ, କିପରି ପୂଜା କରିବେ, କ'ଣ କ'ଣ ପୂଜା ସାମଗ୍ରୀ ଦରକାର, ଏଇ ସବୁ ଉପରେ ଭିଡ଼ିଓ ଆମେ ବନାଇକି ଚ୍ୟାନେଲରେ ସେୟାର କରିସାରିଛୁ ଆପଣମାନଙ୍କ ସହିତ। ଆପଣ ଚାହିଁଲେ ସେଇ ଭିଡ଼ିଓକୁ ଦେଖିପାରିବେ। ଆମେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ମୁଁ ଏହାକୁ ଦେଇଦେବି ଆଉ ଭିଡ଼ିଓର I କାର୍ଡ଼ରେ ମଧ୍ୟ ଦେଇଦେବି ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମଧ୍ୟ ଦେଇଦେବି। ଆପଣ ସେଠି ଯାଇକି ଚେକ୍ କରିପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ମାତାଜୀ।